ଦେଖିବେ RS ପିଲା ମାନେ ବଡ଼ ବଡ଼ ସେଟଅପ୍ କରିବେ, ମାନେ ସବୁ ବାହାଘର କଲ୍ କାଟିବେ। ଜଲ୍ଦି ଆମେ ବଜେଇ ଦେବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ଷା ଯେ ଉଠିଛି, ମାନେ ବହୁତ ମାନେ ଡର ଲାଗୁଛି। ଯଦି ହେଇଯିବ ନା, ଏତେ ସଜ ନେଇକି ଯାଇ ହେବନି ତଳକୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆମର ଯେଉଁ ଜାଗାରେ କମ୍ପିଟିସନ୍ ହୁଏ ଆଉ ସେ ଜାଗାରେ ମାନେ ଗୋଟେ ପାଣି ଟାଙ୍କି ବସି ଦିଆଯାଇଛି। RS ପିଲା ମାନେ ଆପଣଙ୍କ ଜାଗାରେ ମାନେ ପାଣି ଟାଙ୍କି ବସି ଦିଆଯାଇଛି।
ଆଉ କ'ଣ କହିବା?
ଆଉ ଆମ ଜାଗା ଦେଖନ୍ତୁ, ମାନେ ବହୁତ ସର୍ଟ ହେଇଯାଇଛି। ଦେଖିପାରୁଛନ୍ତି, ମାନେ ଟାଙ୍କିଟା ଯିଏ ଜାଗାରେ ଆମେ କମ୍ପିଟିସନ୍ କରୁ ଆଉ ସେଇ ଜାଗାରେ ବସି ଦିଆଯାଇଛି। ଆଉ ଏଠି ଜାଗାଟା ମାନେ ଦେଖନ୍ତୁ, ମାନେ କେତେ କମିଯାଇଛି। ଆଉ ଏଇ ଜାଗାରେ ଆଜି କ'ଣ କରିବା? ଆଜି ମାନେ RS ଲୁଆ ସେଟଅପ୍ଟା ଆଜି ସଜେଇବା, ମାନେ କମ୍ପିଟିସନ୍ ପାଇଁ ମାନେ ସେଟଅପ୍ଟା ସଜେଇବା। ତାପରେ ଆମର BK ସେଟଅପ୍ଟା ମାନେ ସେଇଟା ସଜାଣିଆ ହେବ। ତାପରେ ଆଜି ମାନେ କମ୍ପିଟିସନ୍ଟା ହେବ, ବହୁତ ଜଲ୍ଦି କମ୍ପିଟିସନ୍ଟା ଆମେ କରିବୁ, କାହିଁକିନା ଆଗେ ସଜେଇ ଦେବା, କାହିଁକିନା ବର୍ଷା ଉଠିଛି ଦେଖିପାରୁଛନ୍ତି। ଆଉ ଯଦି ବର୍ଷା ହେଲା ତାହେଲେ କରେଣ୍ଟ ପଳିଯିବ ଆଉ କମ୍ପିଟିସନ୍ ଆମେ କରିପାରିବାନି। ତଥାପି ଆମେ ଚେଷ୍ଟା କରିବା କେତେ ଯାଏ ଆମ କାମଟା ଯାଉଛି, କାହିଁକିନା ଏବେ ସଜାଣିଆ କିଛି ଆରମ୍ଭ ହେଇନାହିଁ। ଦେଖିପାରୁଛନ୍ତି, ସବୁ ସେଟଅପ୍ ଏଇଠି ଅଛି। ଆଉ ଆମ୍ପ୍ଲିଫାୟାର ଦୁଇଟା ଅଣାହେଇଛି, ହୋମ୍ ଥିଏଟର୍ ଅଣାହେଇଛି, ଆଉ ବକ୍ସ ଅଣାହେଇଛି, ଆଉ ସେ ବ୍ଲୁଟୁଥ୍ ଆମ୍ପ୍ଲିଫାୟାରଟା ଅଣାଯାଇଛି, ଆଉ ଲାଇଟ୍ ଗୁଡ଼ା ଅଣାଯାଇଛି, ନାମ ପ୍ଲେଟ୍ ଅଣାଯାଇଛି, ଆଉ ସବୁ ଲାଇଟ୍ ଏମିତି ବହୁତ ସଜ ଅଣାଯାଇଛି, ଆଉ ହର୍ନ ଗୁଡ଼ା ଅଣାଯାଇଛି। RS ପିଲା ଆଜି ସବୁ ସଜେଇବା ମାନେ ସରିଯିବ ତ?
ହଁ।
କାହିଁକିନା ଆମକୁ ଜଲ୍ଦି କରିବାକୁ ପଡ଼ିବ, ବର୍ଷା ଉଠେଇଛି। ଆଉ RS ପିଲା ସବୁ ସଜେଇବେ। ପ୍ରଥମେ ଆମ ସେଟଅପ୍ ଗୁଡ଼ା ଦେଖିପାରୁଛନ୍ତି, ସବୁ ପଡ଼ି ପଡ଼ି ମାନେ କେମିତି ଧୋଇ ହେଇଯାଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମାନେ ଧୋଇ କେମିତି ହେଇଯାଇଛି। ଆଉ RS ପିଲା ସବୁ ପୋଛିବେ, ପୋଛି ସାରିକି ତାପରେ ସବୁ ଥାକିବା ସେଟଅପ୍ ଗୁଡ଼ା, ତାପରେ ଲାଇଟ୍ ଗୁଡ଼ା ବାନ୍ଧିବା, ତାପରେ ହର୍ନ ଗୁଡ଼ା ବାନ୍ଧିବା। ତାପରେ ବହୁତ ଜଲ୍ଦି ଆମେ ସଜେଇକି ରଖିବା, କାହିଁକିନା BK ପିଲା ପହଞ୍ଚିଯିବେ ସନ୍ଧ୍ୟାବେଳକୁ, ତାପରେ ଆମର କମ୍ପିଟିସନ୍ ହେବ। ଆଉ RS ପିଲା ଦେଖିପାରୁଛନ୍ତି, ମାନେ ପୋଛାପୋଛିରେ ଲାଗିଯାଇଛନ୍ତି। ଆଉ ଏ ଜାଗାରେ ମାନେ ଟାଙ୍କିଟା ବସିଯାଇଛି ଆଉ ଅସୁବିଧା କରୁଛି। ଦେଖିପାରୁଛନ୍ତି, ମାନେ ପୁରା ଜାଗା ବହୁତ ଜାଗା ମାନେ ମାରିଲେଇଛି। ଆଉ ଜାଗା ଏଠି ମାନେ ବହୁତ ସର୍ଟ ହେଇଯାଇଛି। ଦେଖିପାରୁଛନ୍ତି, ମାନେ ଯିଏ ଜାଗାରେ ଆମେ ଡେଲି ମାନେ ଭିଡ଼ିଓ କରୁ ଆଉ କମ୍ପିଟିସନ୍ କରୁ, ଆଉ ସେଇ ଜାଗା ମାନେ କେତେ କମିଯାଇଛି ଦେଖିପାରୁଛନ୍ତି। ଆଉ ଛାତ ମାନେ ସେ ପାଖରେ ବହୁତ ଫାଙ୍କା ଅଛି, ଆଉ ସେଇଟା ସାମ୍ନା ମାନେ ରାସ୍ତା ସାମ୍ନା ହେଇଯାଉଛି। ଆଉ RS ପିଲାମାନେ ସାମ୍ନାରେ ମାନେ ସଜଉନାହାନ୍ତି, କହୁଛି ଭାଇ ମୋତେ ଭିତରକୁ ଦିଅ, ମୁଁ ଏଇଠି ସଜେଇବି। ମାନେ ଲୋକ ଆଗରେ ଭାଇ ସଜେଇଲେ ତ ଲୋକ ଜାଣିବ, ଦୁଇ ଚାରିଟା ସବସ୍କ୍ରାଇବ୍ ମିଳିବ।
सही बात है।
ଆଉ ସେ ଭାଇ ଏ ୱାର୍ଡ଼ ମାନେ ଦେଖିପାରୁଛନ୍ତି, ମାନେ ଛାତ ଉପର ଯେଉଁ ପାଚେରୀଟା ନା, ଆଉ ସେଇ ୱାର୍ଡ଼ରେ ମାନେ ଇଏ କରୁଛନ୍ତି, ସବୁ ସେଟଅପ୍ ସଜାଉଛନ୍ତି। ଆଉ ଏ କାମ ଆମେ ଜଲ୍ଦି କରିଦେବାକୁ ପଡ଼ିବ, କାହିଁକିନା ଦେଖିପାରୁଛନ୍ତି ଆମର ବର୍ଷା ଉଠେଇଛି। ଆଉ ଜଲ୍ଦି ସଜେଇ ଦେବା, ଲାଇଟ୍ ବକ୍ସ ସବୁ ସଜେଇକି। ଦେଖନ୍ତୁ, ଘଡ଼ଘଡ଼ି ହେଉଛି, ଦେଖନ୍ତୁ। ହବ ହବ ହବ, ଜଲ୍ଦି କରନ୍ତୁ। RS ପିଲା ପୋଛାପୋଛି ଜଲ୍ଦି କରନ୍ତୁ, କାହିଁକିନା ଜଲ୍ଦି କରିଦେଲେ ତାପରେ ଆମର କମ୍ପିଟିସନ୍ଟା ମାନେ ହେବ। ଯଦି ବର୍ଷା ହେଲା ତାହେଲେ ଆପଣ ଜାଣିଥିବେ, ମାନେ ଛାତ ଉପରେ ପୁରା ପାଣି ଜମା ହେଇଯିବ। ଆଉ ଏଇଟା ପୁରା ମାନେ ପୁରା ଫାଙ୍କା ଅଛି ନା, ମାନେ ଏଇଟା ଯଦି ଘେର ଥାନ୍ତା ତାହେଲେ ବର୍ଷା ପଡ଼ିଥିଲେ ବୋଲି କିଛି ଅସୁବିଧା ହେଇଥାନ୍ତାନି। ୟା ଉପରେ ଯଦି ଛାତ ଏକା ଥାନ୍ତା ତାହେଲେ। ଆଉ RS ପିଲା ଆପଣ ଗୋଟେ କାମ କରନ୍ତୁ ନା, ଆଉ ଛାତ ଉପରେ ଟିଣିକା ପକେଇକି ଗୋଟେ ଘର କରନ୍ତୁ।
ଡିଜେ ଗୋଦାମ କରିଦେବି।
ଆଉ ସେ ସବୁ ସଜେଇବେ ଆଉ ତାପରେ ପୋଛାପୋଛି। ଭାଇ ଆଉ ପୋଛାଉନି, ଆଉ ପୋଛାଉନି, ଆଉ କାମ ଭାଇ ସଜାଅ ସଜାଅ ଜଲ୍ଦି, କାହିଁକିନା ଫାଲତୁ କାମରେ ଟାଇମ୍ ୱେଷ୍ଟ ହେବ। ଆଉ ଆମେ ଜଲ୍ଦି ଯିଏ କାମ ପାଇଁ ଆସିଛୁ ଆଉ ସେ କାମ ଜଲ୍ଦି କରିଦେବା। ଆଉ ପୋଛିବା ପରେ ପୋଛିଦେବା, ଆଉ ମାନେ ଯେତେବେଳେ ସେତ ଗୁଡ଼ା ସବୁ ରଖିବା ଆଉ ସେତେବେଳେ ସବୁ ପୋଛିଦେବା। ଆଉ RS ପିଲା ସବୁ ସଜାଉଛନ୍ତି, ବକ୍ସ ଗୁଡ଼ା ବସାଉଛନ୍ତି। ଆଉ କାଲି ଆମର ସବୁ ଭଲ୍ୟୁମ୍ ପରୀକ୍ଷା ହେଲା। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଆଉ ଏଠି ଥମ୍ବନେଲ୍ ଲାଗିଛି, ଯାଇକି ସେ ଭିଡ଼ିଓଟା ଦେଖନ୍ତୁ। ମାନେ କାଲି କେତେ ସୁନ୍ଦର ମାନେ ଆମର BK amplifier ଆଉ RS amplifier ମାନେ ଦୁଇଟା ଚେକିଂ ହେଇଥିଲା ଭଲ୍ୟୁମ୍, ଆଉ କେମିତି ବାଜିଥିଲା ସେଇଟା ଦେଖି ନିଅନ୍ତୁ। ଆଉ ହଁ, ଠିକ୍ ଅଛି। ଆଉ ଗୋଟେ ବକ୍ସ ଥାକନ୍ତୁ ଏଇଟା। ତାପରେ କଲେକ୍ସନଟା ଜଲ୍ଦି କରନ୍ତୁ। ତାପରେ ହର୍ନ ଗୁଡ଼ା ବାନ୍ଧିବା, ହର୍ନ ଗୁଡ଼ା ବାନ୍ଧି ସାରିକି ତାପରେ ଲାଇଟ୍ ଗୁଡ଼ା ବାନ୍ଧିବା, ଲାଇଟ୍ ବାନ୍ଧି ସାରିକି ତାପରେ ବଜେଇବା। ଭାଇ ଜଲ୍ଦି କରନ୍ତୁ, କାହିଁକିନା ସବୁ ଚେକିଂ କରିକି ମାନେ ରଖିଲେ ଆଉ କମ୍ପିଟିସନ୍ ବେଳେ ମାନେ ସୁବିଧା ହେବ। ଆଉ RS ବାଲା ଦୁଇଟା ବକ୍ସ ବସେଇ ଦେଇଛନ୍ତି। ତାପରେ ତା ପଛରେ କାମ ହେବ, ମାନେ ଆମ୍ପ୍ଲିଫାୟାର ଗୁଡ଼ା ବସିବ। ତାପରେ ଲାଇଟ୍ କାମ ଭାଇ ଟିକେ ଡେରି କରିବା, କାହିଁକିନା ଦେଖ, ବଡ଼ ସେଟଅପ୍ ଗୁଡ଼ା ମାନେ ଜଲ୍ଦି ଉଠେଇ ହେବ। ଯଦି ବର୍ଷା ଆସିଲା ଜଲ୍ଦି ଉଠେଇ ହେବ। ଯଦି ଛୋଟ ଜିନିଷ ଗୁଡ଼ା ଆମେ ସବୁ ବାନ୍ଧିଦେବା ନା, ସେତେବେଳେ ଖୋଲିବାକୁ ବହୁତ ଟାଇମ୍ ଲାଗିଯିବ ଆଉ ବର୍ଷା ପଡ଼ିଯିବ, ଆପଣଙ୍କ ଲାଇଟ୍ ସବୁ ଓଦା ହେଇଯିବ।
ଠିକ କଥା କହୁଛ।
ଆପଣ ଚାହୁଁଛନ୍ତି କି ମାନେ ସେଟଅପ୍ ଗୁଡ଼ା ମାନେ ଲାଇଟ୍ ଗୁଡ଼ା ଖରାପ ହେଇଯାଉ?
ନା ଭାଇ, ଆପଣ ସେ କଥା କୁହନ୍ତୁ।
ଆଉ ଠିକ୍ ଅଛି, ଜଲ୍ଦି ଆମ୍ପ୍ଲିଫାୟାର ଗୁଡ଼ା ସଜ ଉଠି ଆଣନ୍ତୁ। ଆଉ ଏଇଟା ଆମେ ବଢ଼େଇବା କହିଥିଲେ, କିନ୍ତୁ ବଢ଼େଇ ପାରିନୁ, କାହିଁକିନା ଆମ ପାଖରେ ପଟା ସର୍ଟ। ଆଉ ପଟା ଦେଖିପାରୁଛନ୍ତି, ମାନେ ଦୁଇଟା ଆମ୍ପ୍ଲିଫାୟାର ତିଆରି ହେଇଗଲା। ଗୋଟେ ଆମ୍ପ୍ଲିଫାୟାର ହୋମ୍ ଥିଏଟର ତିଆରି ହେଇଗଲା, ଆଉ ଗୋଟେ ପ୍ଲାଇ ଚାରି ଖଣ୍ଡ ମାନେ ବେଶୀ ହେଇଯାଇଥିଲା, ମାନେ ଏଇ ଯେଉଁ ବକ୍ସ ହେଇଲା, ଆଉ ଏ ବକ୍ସରେ ମାନେ ତା ଦେହରେ ଲାଗିଛି କିଛି ପଟା।
ଆଉ ଅଲଗା ପଟା ଲାଗିଛି। ଆଉ ପଟା ଗୁଡ଼ା ସବୁ ପଡ଼ିଛି, ମାନେ ଦେଖିପାରୁଛନ୍ତି, ଏଠି ଗୋଟେ ପଟା ପଡ଼ିଛି, ମାନେ ସେଇଟା ସ୍ପିକର ପାଇଁ କରାଯାଇଥିଲା। ଆଉ ସେଠି ଗୋଟେ ଫାଟା ପଟା ପଡ଼ିଛି, ଦେଖିପାରୁଛନ୍ତି। ଆଉ ଆର୍ ଏସ୍ ପିଲା ସବୁ ଉଠାଉଛନ୍ତି। ଭାଇ, ୟା ଉପରେ ବସାଉନି, ୟା ତଳେ ବସାଅ। କାହିଁକି ନା ଦେଖନ୍ତୁ, ଇଏ ମାନେ ୟାର ଯେତେ ଓସାର ଅଛି ଆଉ ଇଏ ଆମ୍ପ୍ଲିଫାୟାରଟା ଧରିବନି, ସେଥିପାଇଁ ଆମେ ତଳେ ଏବେ ବସେଇବା। ତାପରେ କମ୍ପିଟିସନ୍ ତ ଏଇ ଜାଗାରେ ହେବ, ନହେଲେ ସେ ଜାଗାକୁ ନେଇ ଚାଲିଯିବା, ସେ ଜାଗାରେ କମ୍ପିଟିସନ୍ ହେବ। ଯଦି ବର୍ଷା ନହେଲା ତାହେଲେ ସେ ଜାଗାରେ କମ୍ପିଟିସନ୍ କରିବା। ଆଉ ତାପରେ ଖାଲି ତ ମେସିନ୍ ଖୋଲିକି ଆଉ ସେ ଜାଗାକୁ ନେଇ ଚାଲିଯିବା, କିଛି ଅସୁବିଧା ହେବନି। ଆଉ ଏ ସେଟଅପ୍ରେ ମାନେ ଜାଗା ଦେଖନ୍ତୁ, ମାନେ ଏଇ ସିଧାରେ ଗୋଟେ ପଟା ଦେଇଦେଲେ ବରାବର ହେଇଯିବ। ଆଉ ଆର୍ ଏସ୍ ପିଲା ଦେଖନ୍ତୁ, ମାନେ ଏଠି ଜାଗା ନାହିଁ, ମାନେ ଛାତ ତଳକୁ ନେଇ ପଳେଇ ଆସିଲେନି। ଏ ଭାଇ, ଗଳି ପଡ଼ିବ, ଆଉ ଜାଗା ନାହିଁ। ଗୋଟେ କାମ କର ଭାଇ, ଆସ ଆସ ଆସ। ତଳକୁ ଚାହିଁଲାକୁ ବିପଦ ମାନେ ଲାଗୁଛି। ତୁମେ ଟାଣି ଆଣ, ଆଉ ଟିକେ ଏବାଡ଼କୁ ଟାଣି ଆଣ। ପାରିବେ? ହଁ, ଆହୁରି ଆଗକୁ ଆସନ୍ତୁ, ଟାଣନ୍ତୁ। ଆମକୁ ଚକ ଲଗେଇବାକୁ ପଡ଼ିବ, ତାପରେ ଯାଇକି ସୁବିଧା ହେବ। ଆଉ ଯେଉଁ ଛୋଟ ଆର୍ ଏସ୍ ମାନେ ଗାଡ଼ିଟା ଭାଙ୍ଗି ଦିଆଯାଇଥିଲା, ଆଉ ତାର ଚାରିଟା ଚକ ଅଛି, ଆଉ ଏ ସେଟଅପ୍ରେ ଲଗେଇଦେବା। ଆଉ ଦେଖନ୍ତୁ, ମାନେ ଲଗେଇବା ପାଇଁ ବହୁତ ଟାଇମ୍ ଲାଗିବ, କାହିଁକି ନା ଦେଖନ୍ତୁ, ଆମର କାମ ପଡ଼ିଯାଉଛି ଆମ୍ପ୍ଲିଫାୟାର ତିଆରି କରିବାକୁ, କେଉଁଠି ବକ୍ସ ତିଆରି କରିବାକୁ, ସେଥିପାଇଁ ମାନେ ଚକ ଲଗେଇବାକୁ ବହୁତ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ଆମେ ଲଗେଇ ପାରୁନୁ। ଆଉ ଜଲ୍ଦି ଲଗେଇଦେବା। ଆଉ ଆର୍ ଏସ୍ ପିଲା ଭାଇ, ସେ ଆର୍ ଏସ୍ ସେଟଅପ୍ଟା କେବେ ଭାଙ୍ଗିବେ କୁହନ୍ତୁ?
ଭାଇ, କାଲି ପଛଆଡ଼କୁ ଆରମ୍ଭ।
ଭାଙ୍ଗି ଦିଅନ୍ତୁ, ତାର ଚାରିଟା ଚକ ଦରକାର ନିହାତି ଉପରେ, କାହିଁକି ନା ୟାର ସେଟଅପ୍ରେ ଲାଗିବ। ଦେଖନ୍ତୁ କେତେ ଜାଗା ବାହାରିଗଲା। ଦେଖନ୍ତୁ, ଆର୍ ଏସ୍ ପିଲା ପୁରା ଗୋଳେଇ ଦେଇଛନ୍ତି ପୁରା ତଳକୁ, ଆଉ ଟିକେ ହେଇଥିନେ ଗଳେଇ ପଡ଼ିଥାନ୍ତେ।
ଭାଇ।
ଆଉ ଏବେ ଉପରେ ଉପରେ ଥାକି ଦେଇଛନ୍ତି ସବୁ ଆମ୍ପ୍ଲିଫାୟାର। ତାପରେ କଲେକ୍ସନ୍ ହେବ, ତାପରେ ହୋମ୍ ଥିଏଟରଟା ବସାନ୍ତୁ ଏ ପାଖରେ। ତାପରେ କରେଣ୍ଟ ଆଣିବା, ତାପରେ ବଜେଇବା, ତାପରେ ହର୍ନ ଗୁଡ଼ା ବାନ୍ଧିବା। ବହୁତ ଜଲ୍ଦି କାମ ସରିବାକୁ ପଡ଼ିବ। ମାନେ ମୁଁ ଭାବୁଛି ଆଜି ମାନେ 3ଟା 4ଟା ବେଳୁ ବର୍ଷା ହେଇଯିବ। ଦେଖନ୍ତୁ ପବନ ମାନେ ହେଉଛି କେମିତି ଦେଖନ୍ତୁ। ଆଉ ଆର୍ ଏସ୍ ପିଲା ସବୁ କଲେକ୍ସନ୍ କରୁଛନ୍ତି।
ଭାଇ, ଆଉ ଘଡ଼ଘଡ଼ି ମାରିଲାନି।
ଆସିଲା ଆସିଲା, ଜଲ୍ଦି କଲେକ୍ସନ୍ ଜଲ୍ଦି କର, କାହିଁକି ନା ସେଟଅପ୍ରେ ଦେଖନ୍ତୁ, ମାନେ ଜଲ୍ଦି ସଜେଇକି ଟିକେ ବଜେଇଦେବା। ଯଦି କମ୍ପିଟିସନ୍ ହେଇପାରେ ନ ହେଇପାରେ, କିନ୍ତୁ ସେଟଅପ୍ରେ ସଜେଇକି ଟିକେ ବଜେଇଦେବା। ଆମ ପରିଶ୍ରମର ତ ଫଳ ମିଳିବ।
ଭାଇ, କେତେ ଉଞ୍ଚାଇ ଯାଉଛି?
ଦେଖନ୍ତୁ ଆର୍ ଏସ୍ ପିଲା କେମିତି ଥାକିଛନ୍ତି ଦେଖନ୍ତୁ। ଆରେ ଭାଇ, ଏମିତି ଥାକନ୍ତୁ ନାହିଁ। ଦେଖନ୍ତୁ, ଉଠାନ୍ତୁ, ସେ ଜାଗାରେ ବସାନ୍ତୁ। ଏ ଭାଇ, ମାନେ ଭାଇର ଆଇଡ଼ିଆ ଟିକେ ମାନେ ଛୋଟିଆ। ଦେଖନ୍ତୁ ଏବେ କେମିତି ଲାଗିଲା, ଆଉ ଆର୍ ଏସ୍ ପିଲା କେମିତି ଥାକିଥିଲେ ଦେଖନ୍ତୁ। ଆଉ ସେ ଜାଗାରେ ମାନେ ଖରାଟା ପଡ଼ୁଛି ଦେଖନ୍ତୁ, ବର୍ଷା ଉଠିଛି, ଖରା ବି ହେଉଛି। ଏ ପାଖରେ ମୁଁ ଦେଖେଇ ଦେଉଛି ଦେଖନ୍ତୁ। ଆଉ ବହୁତ ସୁନ୍ଦର ଭାବେ ଆର୍ ଏସ୍ ପିଲା ମାନେ ଥାକିଛନ୍ତି। ତାପରେ ଭାଇ ତାର ଆଣନ୍ତୁ, ତାର ଆଉ ସେ ତାରଟା ଆଣନ୍ତୁ, ଦେଖି ଏ ସ୍ପିକର ମାନେ ବକ୍ସରେ ଲଗାନ୍ତୁ, କାହିଁକିନା ୟାର ତାର ଟିକେ ସର୍ଟ ଅଛି। ଆଉ କାଲି ଆମେ ଯେତେବେଳେ ଚେକିଂ କରିଥିଲେ, ଆଉ ଏ ବକ୍ସଟା ଚେକିଂ ହେଇନାହିଁ, ଆଜି ଚେକିଂ ହେଇଯିବ। ଆଉ ଆର୍ ଏସ୍ ପିଲା ସେ ତାରଟା ଲଗେଇଦେବେ। ମାନେ କହିବାକୁ ଗଲେ ମୋ ପାଖରେ ବହୁତ ତାର ଥିଲା, ମାନେ ଏସବୁ ଛୋଟିଆ ସଜରେ ମାନେ ସବୁ ଲାଗିଗଲା, ମାନେ ତାର ସବୁ ବଡ଼ ବଡ଼ ତାର, ମାନେ ଯେତେବେଳେ ଆର୍ ଏସ୍ ଗାଡ଼ି ହେଇଥିଲା, ମାନେ ସବୁ ତାର କେତେ ତାର ଆମେ ବେକାର କରିଦେଲୁ, ବହୁତ ତାର ବେକାର କରିଦେଲୁ। ଚାଲିଛି କାମ ଆମର, ବହୁତ ଜଲ୍ଦି ଆମେ ବଜେଇ ଦେବା ପାଇଁ ଚେଷ୍ଟା କରିବା, କାହିଁକିନା ବର୍ଷା ଯେ ଉଠିଛି ମାନେ ବହୁତ ମାନେ ଡର ଲାଗୁଛି, ଯଦି ହେଇଯିବ ନା ଏତେ ସଜ ନେଇକି ଯାଇ ହେବନି ତଳକୁ। ଦେଖିପାରୁଛନ୍ତି କେତେ ସଜ ଆମେ ଛାତ ଉପରକୁ ନେଇ ପଳେଇ ଆସିଛୁ, ଆଉ ଉଠେଇବା ପାଇଁ ଆମେ ଦୁଇ ଜଣ, ହଁ ଦୁଇ ଚାରିଟା ପିଲା ଅଛି। ହଁ ଭାଇ, ଜଲ୍ଦି ଉଠେଇଦେବେ, ସଫା କରିଦେବେ। ପିଲା ନାହିଁ, ମୁଁ ଯଦି ହଲ୍ ନେଇଗନି ଆର୍ ଏସ୍ ପିଲା ଏମ୍ପ୍ଲିଫାୟାର ନେଇଯିବେ, ବକ୍ସ କିଏ ନେଇଯିବ?
ଭୂତ ହେଇଯିବ।
समझ रहे हो?
ଜଲ୍ଦି ଜଲ୍ଦି।
ହେଇଗଲା ଭାଇ।
ହୁଁ। ଇଏ ଲଗାନ୍ତୁ, ଇଆ ଦେହରେ ଲଗାନ୍ତୁ। ଆଉ ଏଠି ଆମର ସବୁ ଆମ୍ପ୍ଲିଫାୟାର ଅଛି। ହଁ, ଆର୍ ଏସ୍ ପିଲାମାନେ ସ୍ପିକର ତାର ବି ପଚାରୁଛନ୍ତି, ଯେଇଟା ଯେଇଟା ଲଗେଇନେ ହେବ। ନା ଭାଇ, ଆଉ ପ୍ଲସ୍ ମାଇନସ୍ ଖୋଜିକି ଲଗାନ୍ତୁ, ତା ଭିତରେ ଲାଇଟ୍ ଜଳିବ ନା। କ'ଣ କହିବି ଆର୍ ଏସ୍ ପିଲାକୁ, ମାନେ କଲେକ୍ସନ୍ କେବେ ଶିଖିବେ ଆଉ କେବେ ମାନେ ସବୁ ବଜେଇବେ? ମାନେ କହିଥିଲେ ଏ ଭାଇ କହିଥିଲେ, ଆପଣ ବିଶ୍ୱାସ କରିବେନି, ଇଏ ଗୋଟେ ଡିଜେର ମାଲିକ।
ଭାଇ, ସେଇଟା ଏଇ ସବୁ ବାର ଭାଇ କାହିଁକି କରୁଛ?
ନାଇଁ, ଡିଜେର ମାଲିକ ହବ କହିଥିଲ। ଆପଣ ଗୋଟେ କାମ କରନ୍ତୁ ନା, ଡିଜେର ମାଲିକ ନ ହେଇକି
ସରି।
ଭାଇ, ଡିଜେର ମାଲିକ ନ ହେଇକି ଆପଣ ଗୋଟେ କାମ କରନ୍ତୁ, ରିକ୍ସା ବାଲା ହେଇଯାଆନ୍ତୁ।
ନା।
ରିକ୍ସା ଚଲେଇବେ। ଦେଖନ୍ତୁ, ଯଦି ବଡ଼ ଡିଜେ ଗାଡ଼ି ଆସିଲା, ତମେ ରିକ୍ସା ଚଲେଇବ।
ମୋର ସ୍ୱପ୍ନ ଅଛି ଡିଜେ ବଜେଇବାର।
ତୋର ସ୍ୱପ୍ନ ଅଛି ସତ, କିନ୍ତୁ ତୋର ଏଇ କାମ ଗୁଡ଼ା ଦେଖିଲାକୁ ମାନେ ମୋ ସ୍ୱପ୍ନ ଭାଙ୍ଗି ଯାଉଛି। ଦେଖନ୍ତୁ, ନାମ ପ୍ଲେଟ୍ ଘିନି ଆସୁଛି। ମାନେ ଏ ଜାଗାରେ କିଛି ମାନେ କଲେକ୍ସନ୍ କରିନାହାନ୍ତି, ନାମ ପ୍ଲେଟ୍ ମାନେ ଲାଇଟ୍ ସଜ ଗୁଡ଼ା ଉଠେଇ ଆଣୁଛନ୍ତି। ଆଉ ବଡ଼ ମାଇକ୍ ବାଲା ଆଉ ମାନେ କଡ଼ ଫଡ଼ ସବୁ ଉଠଉଛନ୍ତି। ଦେଖନ୍ତୁ, ମାନେ ଆସ୍ତେ ଆସ୍ତେ ଦେଖିବେ ଆର୍ ଏସ୍ ପିଲା ମାନେ ବଡ଼ ବଡ଼ ସେଟଅପ୍ କରିବେ, ମାନେ ସବୁ ବାହାଘର କଲ୍ କାଟିବେ।
ଦେଖିଛ ଭାଇ, ଶୁରୁ ହୋଗା।
ସୁରୁ ହୋଗା।
ଏଇ ନାହିଁ ହବ।
ହଉ, ଦେଖିବା ନା ଆର୍ ଏସ୍ ପିଲା କେତେ ବାଟ ଯାଉଛନ୍ତି।
ଦେଖ ଭାଇ, କେତେ ଛୋଟ ହେଲା ଆଉ କେତେ ଦେଖ, ଆଉ ମାସ ପରେ ପୁରା ବଡ ଡିଜେ କରିଦେବି, ପୁରା କରି ଯାଇଥିବ।
ହୁଁ, ଆଁ କରିବି ଆଉ ପାଟିରେ ମଶା ଘୁରିକି ବାହାରି ଆସିବ।
ପୁରା ହଲ୍ଲାଡ଼ା ଲଗା।
ନା, ଆଉ ଆର୍ ଏସ୍ ଆଉ ଦେଖନ୍ତୁ, ଆର୍ ଏସ୍ ପିଲା ହିନ୍ଦୀ ମାନେ ଭଲ ଜାଣନ୍ତି। ଭାଇ, ଟିକେ ହିନ୍ଦୀ କହିଲ।
कहाँ से हो आप? जो हमारा वीडियो देख रहा है, वो कहाँ से है, कमेंट माध्यम से जाना।
ମାନେ ମତେ ଦେଖିଲେ, ଆଉ ଆର୍ ଏସ୍ ପିଲା ହିନ୍ଦୀ କହିଲେ। ଭାଇ, ଆଉ ପଦେ କୁହନ୍ତୁ, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ହିନ୍ଦୀରେ ଟିକେ କୁହନ୍ତୁ।
भाई, चैनल को सब्सक्राइब करिए प्लीज़ एंड सपोर्ट करिए प्लीज़ और लाइक करिए प्लीज़। ऐसे मेरे डीजे देखिए, मेरा वीडियो देखिए, पूरा फुल वीडियो देखिए, लाइक करिए और सब्सक्राइब भी करिए।
ଆଉ ଆର୍ ଏସ୍ ପିଲା ହିନ୍ଦୀ କହିଲେ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଭାଇ, ଆପଣ ହିନ୍ଦୀ ମାନେ ଫ୍ରି ଫାୟାର ଖେଳନ୍ତି ନା?
ହଁ ଭାଇ।
ଫ୍ରି ଫାୟାର ଖେଳ?
ହଁ ଭାଇ।
ଆଉ ଆର୍ ଏସ୍ ପିଲା ସାଙ୍ଗରେ କିଏ କଷ୍ଟମକା ଲଗେଇବ ଆଉ କମେଣ୍ଟରେ ଜଣେଇବେ। ଆଉ ଆର୍ ଏସ୍ ପିଲା ବହୁତ ସୁନ୍ଦର ଭାବେ ଫ୍ରି ଫାୟାର ଖେଳନ୍ତି। ମାନେ ଭାଇ, ମାନେ କ'ଣ କେମିତି ଖେଳ ସବୁ, ଟିକେ ଫ୍ରି ଫାୟାର ବିଷୟରେ କୁହନ୍ତୁ ନା।
ଭାଇ, ନା, ମୁଁ ଟପ୍ ମାରିଛି ଦୁଇଥର। ଆଉ ମୋ ତ ଆମର କ୍ରିମିନାଲ ବଣ୍ଡଲ, ସବୁ ବଣ୍ଡଲ ଅଛି। ଆଉ ରାଇଷ୍ଟାର ବି ବଣ୍ଡଲ ଅଛି। ଆଉ ଆମର M10 ପୁରା ମ୍ୟାକ୍ସ, ମାନେ ସେଟା କ'ଣ, ଆମର କୋବ୍ରା ଅଛି, MP40ରେ ବି କୋବ୍ରା ସ୍କିନ୍ ଅଛି। ଆଉ ଏମିତି ଡାଇମଣ୍ଡ ମୋ ପାଖରେ 300ଟା ଅଛି, ଏମିତି ଆଉ।
ଆଉ ଭାଇ, ଆପଣଙ୍କ ଆଇଡି ନାମଟା କହିଲେନି, ଯେଉଁମାନେ ଆସିବେ ଫ୍ରି ଫାୟାର ଖେଳିବା ପାଇଁ, ମାନେ କେମିତି କ'ଣ ସବୁ
କମେଣ୍ଟ ମାଧ୍ୟମରେ ମୁଁ ଦେଇଦେବି ନାମଟା।
ଆର୍ ଏସ୍ ବାଲା କହିଲେ ଯଦି।
ଆଉ ମୁଁ ଅଛି ଡାଇମଣ୍ଡ 1, ଆଉ ଲେବୁଲ୍ ହେଉଛି 22।
ଆଉ ଆର୍ ଏସ୍ ବାଲା ବହୁତ ସୁନ୍ଦର, ମାନେ ଭଲ ଖେଳନ୍ତି, ମାନେ କହିବା କଥା ନୁହେଁ ମାନେ।
ଏବେ ବା ଖେଳୁଥିଲି, ଆଇନି ତୁମେ ଡାକିଲ।
ତାହେଲେ ତୁ
ଭାଇ, କଲେକ୍ସନଟା ବହୁତ ଭଲ କରିଲି।
ଭାଇ, ଫ୍ରି ଫାୟାରରେ ତ ଭଲ ସେଟିଂ କରୁଛ, ଆଉ ମାନେ ଆମ ସଜରେ ମାନେ କଲେକ୍ସନଟା କେମିତି ହୁଏ ଜାଣନ୍ତିନି?
ଭାଇ, ଶିଖୁଛି ଆସ୍ତେ ଆସ୍ତେ।
ହଁ, ଫ୍ରି ଫାୟାର ଶିଖିଲେ କେମିତି?
ସେମିତି ଆସ୍ତେ ଆସ୍ତେ ଲୋକ ତ ଦେଖିକି ସେ ଲୋକ ଏଇଟା ମାରୁଥିବ, ହଁ, ଏଇଟା ଏଇ ଜିନିଷଟା ଦରକାର।
ଆଉ ମୁଁ ତ ଆଜି 3.5 ମାସ, 4 ମାସ ହେଲାନି ଏସବୁ ସଜରେ ମାନେ କଲେକ୍ସନ୍ କରୁଛି। ଆପଣ ତ ଠିଆ ହୁଅନ୍ତି, ଦେଖନ୍ତି, ଆଉ ଆପଣ ଜାଣିପାରନ୍ତିନି।
ये फंस गया सीएम।
ଏଟା ନୂଆ ହେଲା ତ ସେଥିପାଇଁ। ଆରଏସ୍ ତ ମୁଁ ନିଜେ ବଜାଏ ନା, ଏଟା ନୂଆ ସେଟଅପ୍ ହେଇଛି।
ଆଉ ଆର୍ ଏସ୍ ପିଲା ଦେଖନ୍ତୁ, କଥା ବୁଲେଇବାର ମାଷ୍ଟର। ମାନେ ସଜ ମାନେ ଯେମିତି ସବୁ ଥିଲା ସେମିତି ହେଇଛି, କିଛି ମାନେ ଅଲଗା ହେଇନି। ଦେଖନ୍ତୁ, ଏ ବିକେ ଆମ୍ପ୍ଲିଫାୟାରଟା ମାନେ ହୋମ୍ ଥିଏଟର ଯେମିତି ସଜ ଥିଲା, ୟା ମାନେ ୟା ଭିତରେ ସେମିତି ସଜ ବସାଯାଇଛି, କିଛି ତ ଅଲଗା କରାଯାଇନି।
ଖାଲି ସେଟଅପ୍ଟା।
କ'ଣ କହୁଛନ୍ତି ସେଟଂ?
ଆମେ ସବୁ ଓଡ଼ିଆରେ କହିସ୍।
ଦେଖନ୍ତୁ, ହିନ୍ଦୀ ହିନ୍ଦୀ କହିଲେ ମାନେ ତାପରେ ବଙ୍ଗଳା ଉପରକୁ ଗଲେ। ଭାଇ, ବଙ୍ଗଳାରେ କ'ଣ ଜାଣନ୍ତି?
ଭାଇ, ବଙ୍ଗଳା ଆମେ ନେଇ ଜାଣିସ୍।
ମାନେ ହିନ୍ଦୀରେ କହିଲେ ବଙ୍ଗଳା ଆମେ ନେଇ ଜାଣିସ୍।
वाह, क्या एक्टिंग कर रहा है!
ହଁ, ଠିକ୍ ଅଛି, କଲେକ୍ସନ୍ କରନ୍ତୁ।
ଭାଇ, କେଡା କେଡା ଏଠି କଞ୍ଚାବ?
ୟା ଜାଗାରେ ଲଗାନ୍ତୁ।
ଏଇ ଧଳାଟାରେ?
ହଁ, ଧଳା ହଳଦିଆରେ ଲଗାନ୍ତୁ।
ଏଇଟା?
ହଁ, ହଳଦିଆ କଟ ହଳଦିଆରେ ଲଗାନ୍ତୁ।
ତାପରେ ଏଟା ଲାଗି?
ସେଟା ଲାଗି ଆମର ଏ ଆମ୍ପ୍ଲିଫାୟାର ଲଗାନ୍ତୁ, ଏ ପ୍ରଥମ କର୍ଦ।
ଏଇ ଲାଲିଆଟା?
ହଁ, ଫାଷ୍ଟ।
ଏଇଟା ଏଇଟା?
ହଁ।
ତାପରେ?
ବାସ୍।
ତାପରେ ଏଇଟା?
ତାପରେ ସେଟା ସେ ଧଳାରେ ଲଗାନ୍ତୁ, ଧଳା କଟ ଧଳାରେ ଲଗାନ୍ତୁ। ତାପରେ ଚାଲିଯାଆନ୍ତୁ ଆମର ଆର୍ ଏସ୍ ଆମ୍ପ୍ଲିଫାୟାର ଆଗକୁ, କଳାରେ ଲଗାନ୍ତୁ। ବାସ୍, କଡ଼ ଲଗାଣିଆ ସରିଗଲା।
ଏବେ ଆମର କାମ ହେବ, ସ୍ପିକର ତାର ଲାଗିବ, ଲଗାନ୍ତୁ।
ଏ ଦୁଇଟା ଭାଇ, ଏନ ଗୋଟେ ତାର ଅଛି। ଏଟା ଭାଇ ଆରଏସ୍ ଲାଗିବ।
ଆରଏସ୍ରେ?
ହୁଁ।
ଲଗାନ୍ତୁ, ଆରଏସ୍ ଆମ୍ପ୍ଲିଫାୟାର ଲଗାନ୍ତୁ। ଆଉ ଆରଏସ୍ ବାଲା ଦାନ୍ତ ନୁହେଁ ତ, ମାନେ କହିବାକୁ ଗଲେ ଦାଉଲି, କୁଢ଼ାଡ଼ି ଆଉ କ'ଣ ଭାଇ, ଛୁରୀ। ଆଉ ଆରଏସ୍ ଆମ୍ପ୍ଲିଫାୟାର ମାନେ ଲଗାଇବା ପାଇଁ ସୁବିଧା, କାହିଁକିନା ସେଠି ସ୍ପିକର ଲଗାଇବା ପାଇଁ ଇଏ କରାଯାଇଛି, ଆଉ ସେଥିପାଇଁ ଆରଏସ୍ ବାଲା ସେ ଲଗେଇ ଦେଉଛନ୍ତି। ତାପରେ ଏ କଲେକ୍ସନ୍ଟା ଆମର ହେଇଗଲେ ତାପରେ ବଜେଇବା। ତାପରେ ଯଦି ବର୍ଷା ନ ହେଉଥିଲା, ତାହେଲେ ଲାଇଟ୍କା ସଜେଇବା ଆଉ ହର୍ନ ଗୁଡ଼ା ବାନ୍ଧିବା, ଆଉ ବହୁତ ଜଲ୍ଦି ଆମେ ଏ କାମ ସରେଇଦେବା। ତାପରେ
ମେଘ ପଡ଼ିଲା ମାତ୍ର ଭାଇ।
ବର୍ଷା ପଡ଼ିଲା?
ହଁ।
ଆରଏସ୍ ପିଲା ଗଲେ ବର୍ଷା ପଡ଼ିଲା। ଆଉ ଦେଖିବା, ଜଲ୍ଦି କର। ଆଉ ଆରଏସ୍ ପିଲା ସଜେଇ ଦେଇଛନ୍ତି, ଦେଖନ୍ତୁ।
ଭାଇ।
ବହୁତ ସୁନ୍ଦର ଭାବେ ସଜେଇଛନ୍ତି। କ'ଣ ହାଲିଆ ହେଇଯାଉଛନ୍ତି ଆରଏସ୍ ପିଲା? ଦେଖନ୍ତୁ, ଦେଖନ୍ତୁ, କ'ଣ ଗୋଟେ ଆପଣଙ୍କର ମୁଁ ଦେଖିଲି। ଏଇ ଦେଖନ୍ତୁ, ଆରଏସ୍ ପିଲାର ଦାନ୍ତ ନାହିଁ। ଆରେ ଭାଇ, କୁଆଡ଼େ ଗଲା?
ଭାଇ, ପରଦିନ ରାତିରେ ଭାଙ୍ଗି ଯାଇଲା।
ମାନେ କ'ଣ ମୂଷା ନେଇ ଚାଲିଗଲା?
ହଁ।
ନା, ମୂଷାକୁ ମାର, ମୂଷାକୁ ମାର। ଆଉ ଆରଏସ୍ ପିଲାର ଗୋଟେ ଦାନ୍ତ ପଡ଼ିଯାଇଛି, ମୁଁ ଏବେ ଦେଖିଲି।
ମେଘ ପଡୁଛି।
ହଁ, ଦେଖନ୍ତୁ, ବର୍ଷା ପଡ଼ୁଛି, ଦେଖନ୍ତୁ, ପାଣି ପଡ଼ୁଛି। ଆଉ କଲେକ୍ସନ୍ ହେଇଯାଇଛି ଭାଇ, କରେଣ୍ଟ ଛାଡ଼, ବୁଟ୍ ଦେଲେ ଯାଉ ଯାଉ, ସେ ଜାଗାରେ ଅଛି। ଜଲ୍ଦି ଜଲ୍ଦି।
ଟାଣୁ।
ଯାଅ ଯାଅ, ସେ ଜାଗାକୁ ଯେତେ ତାର ଯାଉଛି ନେଇଯାଉ। ତାପରେ ଏ ଜାଗାରେ ଆମେ ଏଠି ଲଗେଇଦେବା। ୟାର ତାର ମାନେ ବଡ଼ ଅଛି, କିଛି ଅସୁବିଧା ନାହିଁ। ଆଉ ଆରଏସ୍ ପିଲା ସବୁ କଲେକ୍ସନ୍ କରିଦେଇଛନ୍ତି, ଦେଖିପାରୁଛନ୍ତି। ଆଉ ଟିକେ ମାନେ ଥଟ୍ଟା ମଜା ହେଇଗଲା ଆରଏସ୍ ପିଲା ସାଙ୍ଗରେ। ଆଉ ଯଦି କାହାକୁ ଭଲ ଲାଗିଛି, ତାହେଲେ କମେଣ୍ଟ କହିବେ। ଆମ ଥଟ୍ଟା ମଜାଟା ହେଇଗଲା ଟିକେ। ତାପରେ କରେଣ୍ଟ ଛାଡ଼ିଲ। ତାପରେ ଏ ବୋର୍ଡ଼ଟା ଲଗାଅ।
ଭାଇ, ଡର ଲାଗୁଛି, କାହାର ସର୍ଟ ମାରିବନି ତ।
ଆରେ ଭାଇ, ଆପଣ କାଲି ଲଗେଇଦେଲେ ମାନେ କାଲି ଲଗେଇଦେଲେ ଆଜି ଆଉ ଲଗେଇ ପାରିବେନି।
ଠିଆ ହେଇଯିବ। କେ ପଡ଼ିଦେଲି ଟିକେ ବୁଝାମ।
ଲଗାନ୍ତୁ, ଲଗାନ୍ତୁ। ଆଉ ଏଠି ଆମର କରେଣ୍ଟ ପ୍ଲଗ୍ଟା ମାନେ ତିନିଟା ହେଇଯାଇଛି, ଗୋଟେ ହୋମ୍ ଥିଏଟର ଆଉ ଦୁଇଟା ଆମ୍ପ୍ଲିଫାୟାର।
ଦେଖନ୍ତୁ ଭାଇ।
ବର୍ଷା ପଡ଼ିଗଲା, ବର୍ଷା ପଡ଼ିଗଲା, ଜଲ୍ଦି। ଏଇଟା ନା, ଏଇଟା ନା, ଏଇଟା। ଆଉ ଏଠି ସବୁ ସୁଇଚ୍ କରାଯାଇଛି, ଅନ୍ ଅନ୍ ଆସେନା। ଆଉ ଭଲସେ ଲଗା। ଆଉ ଆରଏସ୍ ପିଲା ଲଗାଉଛନ୍ତି। ତୁ ଛାଡ଼, ତୁ ଛାଡ଼, ମୁଁ ଲଗାଉଛି। ନାଇଁ ନା, ହାତ ମାନେ କାହିଁକିନା ଆରଏସ୍ ପିଲାର ମା ଆସିଯାଇଛି ନା, ଏସବୁ ଦେଖିଲେ ମୋତେ ଗାଳି କରିବ। ଆଉ ଛୋଟ ପିଲାକୁ କରେଣ୍ଟରେ ହାତ ଲଗାଇବା ପାଇଁ ଦିଅନ୍ତୁ ନାହିଁ।
ସୁବିଧା କୁହାଯାଉଛି ନ୍ୟୁଜରେ। ଆସିଯାଇଛି, ଆସିଯାଇଛି। DJ Sajan music.
अभी देख सकते हो, हमारा दोनों एम्पलीफायर में करंट आ गया।
आपने भी हिंदी कॉलेज।
अभी आरएस वाला गाना चालू करेगा। अभी ऊपर वाला एम्पलीफायर है ना, वो ऑन करिए। अभी ऑन हो गया। अभी आरएस वाला मोबाइल में कनेक्ट करेगा। आइए, जल्दी करिए।
आप भी ठीक करके देता हूँ।
ତାପରେ ୟା ଲଗା, ବିକେ ଆମ୍ପ୍ଲିଫାୟାର ସ୍ପିକର ବକ୍ସ ଗୁଡ଼ା ଲଗା। ସେ ଲାଲିଆ କରିଦା ତ ଇଏ ତାର ଲଗା, ଆଗେ ତାରଟା ଲଗା, ଏ ତାରଟା ଲଗା, ଆଗରେ ଦୁଇଟା ଯୋଡ଼ା, ଏ ପାଖ ସେ ପାଖ ଅଲଗା ଅଲଗା କର, ଯୋଡ଼ି ଯିବ। ଆଉ ଏବେ ଆମର ମାନେ ତଳ ଆମ୍ପ୍ଲିଫାୟାର ବାଜୁଛି, ଆରଏସ୍ ଆମ୍ପ୍ଲିଫାୟାରରେ ଦେଖିପାରୁଛନ୍ତି। ତାପରେ ଆମର ବିକେ ଆମ୍ପ୍ଲିଫାୟାର ବାଜିବ। ଆଉ ଆରଏସ୍ ପିଲା କଲେକ୍ସନ୍ କରୁଛନ୍ତି। ଆଉ ଦେଖନ୍ତୁ, ସବୁ କଲେକ୍ସନ୍ କରୁଛି, ମାନେ ସବୁ ମାନେ ଯୋଡ଼ି ଯାଉଛି ହେଇଛି। ତାପରେ ଆମର ବିକେ ଆମ୍ପ୍ଲିଫାୟାରଟା ବାଜିବ।
କାଇଁ ଭାଇ, ବାଜୁନି ତ।
ଭାଇ, ଗୀତ ତ ଶୁଣୁଛୁ।
ଆଉ ମୁଁ ଦେଖୁଛି ଏବେ କ'ଣ ହେଇଛି। ଆଉ RS ପିଲାକୁ ମୁଁ କ୍ୟାମେରା ଦେଇଦେଇଛି, ଆଉ ମୁଁ ଦେଖୁଛି କ'ଣ ହେଇଛି। ଏବେ ଦେଖିପାରୁଛନ୍ତି ଆମର ବକ୍ସ ଗୁଡ଼ା ବାଜୁଛି, ଆଉ ସରି, ଆଉ ବକ୍ସ ଗୁଡ଼ା ବାଜୁଛି। ତାପରେ ଆମର ଏ ସେଟଅପ୍ଟା ମାନେ ବନ୍ଦ କରିଦେଇଛି। ତାର ଏ କୋଡ଼୍ ତାର କ'ଣ ସପୋର୍ଟ ନେଉନି, ସେଇଟା ଟିକେ ଦେଖିବାକୁ ପଡ଼ିବ। ବନ୍ଦ କରିଦେଇଛୁ। ଆଉ ଏ କୋଡ଼୍ଟା ସପୋର୍ଟ ନେଉନି କାହିଁକି, ସେଇଟା ଦେଖିବାକୁ ପଡ଼ିବ। ହୁଏତ ତାର ଖରାପ ହେଇଯାଇଥିବ, କାଟି ଯାଇଥିବ, ସେଥିପାଇଁ ମାନେ ସପୋର୍ଟ ନେଉନି। କୋଡ଼ଟା ଭାଇ ଖରାପ ଥିବ। ଆଗକୁ ଯାଆନ୍ତୁ। ଆଉ ଆସନ୍ତୁ। କୋଡ଼ଟା କ'ଣ ହେଲା ଭାଇ? ଗୋଟେ ଖରାପ ହେଇଗଲା। କାଲି ବାଜୁଥିଲା ମାଡ଼େ?
ହଁ ଭାଇ, ଏଇନେ ତ ବଜାଉଥିଲେ ନା।
କାଲି ବାଜୁଥିଲା, ଆଜି କୁଆଡ଼େ ହେଇଗଲା? ଆଉ କୋଡ଼ ଆଣିବାକୁ ପଡ଼ିବ। କୋଡ଼ ଗୁଡ଼ା ଖରାପ ହେଇଯାଉଛି, ମାନେ କିଛି ବୁଝିବାକୁ ପଡ଼ିବ। ଆଉ ଏ କର୍ଡ଼ଟା ମୁଁ ଅଧା କରିଦେଇଛି। ଆଉ ଯେ ଏ ଲାଲିଆ କର୍ଡ଼ଟା ଆମର ସ୍ପିକର ପାଇଁ ଯାଇଥିଲା, ଆଉ ସେଇଟାକୁ ଆମେ ଖୋଲିକି ଆଉ ଏଇଟା ଚେକିଂ କରିବା, ମାନେ ଆସୁଛି ନା ଆସୁନି। ଯଦି ପୁରା କର୍ଡ଼ଟା ଖରାପ ହେଇଯାଇଥିବ, ତାହେଲେ ଆଉ ବାଜୁଥିବନି। ଆଉ ଲାଲିଆକୁ ହଳଦିଆ ମୁଁ ଲଗେଇ ଦେଇଛି, ଆଉ କଳାକୁ କଳା ଲଗେଇ ଦେଇଛି। ଆଉ ତାପରେ ଦେଖିବା ତାପରେ ମାନେ କେମିତି ବାଜୁଛି। ଯଦି ବାଜିଗଲା ତାହେଲେ ଭଲ କଥା, ତାହେଲେ ଅଧାରୁ କର୍ଡ଼ଟା ଠିକ୍ ଥିଲା। ଆଉ ଯଦି ନ ବାଜିଲା, ତାହେଲେ କର୍ଡ଼ଟା ପୁରା ଖରାପ ହେଇଯାଇଥିବ। ଆଉ ମୁଁ ଲଗେଇ ଦେଇଛି। ଆସୁନାହିଁ ନା?
ହୁଁ, କ'ଣ ହେଇଗଲା?
ଏ ବାଜୁଥିଲା, କ'ଣ ହେଇଗଲା?
ଟିକେ ଟିକେ ବାଜୁଛି।
ବାଜୁଛି?
ଟିକେ ଟିକେ।
ଏ ପାଖଟା ଦେଖିବା ଟିକେ। ବାଜିଲା?
ସଁ ଯାଉଛି। ହଁ ଭାଇ, ଟିକେ ଟିକେ ଯାଉଛି। ହଁ ଭାଇ, ବାଜୁଛି ଟିକେ ଟିକେ।
ଆଉ ଏ ଅଧା କର୍ଡ଼ଟା ଏଠି ଲଗେଇବା, ଦେଖି ବକ୍ସ ବାଜୁଛି ନା ବାଜୁନି।
ହଁ ଭାଇ, ଟିକେ ଟିକେ ବାଜୁଛି।
ହୁଁ?
ଟିକେ ଟିକେ।
କର୍ଡ଼ଟା ଖରାପ ଅଛି ହେଲା।
ମତେ ଠମ୍ପେ ଠମ୍ପେ ବାଜୁଥିଲା।
ଠିକ୍ ଅଛି, ଯେମିତି କଲେକ୍ସନ୍ ଥିଲା ସେମିତି କରିଦେଲା। ଖାଲି ଗୋଟେ କର୍ଡ଼ ମାନେ ଆମକୁ ଦରକାର।
Shushovan Remix. Shushovan Remix.
ଆଉ ଦେଖିପାରୁଛନ୍ତି, ଆମର ହର୍ନ ଗୁଡ଼ା ବନ୍ଧା ସରିଯାଇଛି। ଆଉ ବର୍ଷା ଗୋଟେ ଗୋଟେ ପକଉଛି, ଦେଖିପାରୁଛନ୍ତି। ଆଉ ଆମେ ଆଉ ବେଶୀ କିଛି ସଜେଇବାନି। ଆଉ ଆମେ ଜଲ୍ଦି ମାନେ ଚେକିଂ ଫେକିଂ ମାନେ ଆମର କମ୍ପ୍ଲିଟ୍ ହେଇଗଲାନି। ଆଉ ଖାଲି ସେ ଆମର RS 7 ଏପ୍ରିଲ ଫାର୍ଟା ଖାଲି ସେଇଟା ଚେକିଂ ହେବ, ତାପରେ ଗୁଛିଦେବା। ଆଉ ଆସ ଆସ। ଆଉ ଦେଖିପାରୁଛନ୍ତି, ମାନେ ବର୍ଷା ପଡ଼ିଗଲାନି। ଆଉ ସବୁ ଉଠେଇଦେବା, ଗୁଛିଦେବା, କାହିଁକିନା ବର୍ଷା ଦେଖନ୍ତୁ, ଏସବୁ ବର୍ଷା ପଡ଼ୁଛି, ଦେଖିପାରୁଛନ୍ତି।
ଭାଇ, ଗୁଛେଇ।
ଖୋଲା ଖୋଲା। ଆଉ ବର୍ଷା ଆସିଗଲା, ଆଉ କିଛି କରିହେଲାନି। ସବୁ ବର୍ଷା ପଡ଼ିଗଲା, ଦେଖିପାରୁଛନ୍ତି। ଉଠ ଉଠ ଭାଇ, ଜଲ୍ଦି ଜଲ୍ଦି, ବର୍ଷା ପଡ଼ିଗଲା। ଆମ୍ପ୍ଲିଫାୟାରଟା ସାଇଡ଼୍ କରି ଆଣ। ମାନେ ହର୍ନ ଗୁଡ଼ା ଏବେ ବାନ୍ଧିନି, ଏବେ ଖୋଲିଦେଲି। ମାନେ ବର୍ଷା ଜୋର ଆସିବ ଆଜି, ମାନେ ଘଡ଼ଘଡ଼ି ବିଜୁଳିକା ମାନେ ଆସିଯିବ ଉଚା, ସମ୍ଭାଳି ହେବନି। ଛାଡ଼ିଦେବ। ଏଠି ବକ୍ସ ରହିବ, ଏଠି ଆମ୍ପ୍ଲିଫାୟାର ରହିଲା, ଏଠି ହୋମ୍ ଥିଏଟର ରହିଲା। ଏ ଦୁଇଟା। ଆଉ RS ବାଲା ସବୁ ସଜ ଦେଖିପାରୁଛନ୍ତି, ପୁରା ଫାଙ୍କା କରିଦେଇଛନ୍ତି। ଆଉ ବର୍ଷା ପଡ଼ୁଛି, ମାନେ ପ୍ରବଳ ବର୍ଷା ପଡ଼ିଗଲାନି, ଦେଖିପାରୁଛନ୍ତି। ଆଉ ମାନେ ଟାଙ୍କି ଉପରେ ଆପଣ ଜାଣିପାରିବେ ମାନେ ବର୍ଷା କେତେ ହେଇଛି। ଦେଖନ୍ତୁ କେତେ ଗୁଡ଼ା ପାଣି ପଡ଼ୁଛି, ଆଉ ବକ୍ସ ଉପରେ ନେଇ ପାଣି ପଡ଼ିଗଲାନି। ଆଉ ଭାଇ ଉଠାଅ ଉଠାଅ ଜଲ୍ଦି। ଆଉ RS ବାଲା ବକ୍ସଟା ଉଠେଇଦେବେ। ଆଉ କମ୍ପିଟିସନ୍ଟା ଆମେ କାଲି ବହୁତ ଜଲ୍ଦି କରିବା, ମାନେ 2ଟା 3ଟା ବେଳକୁ କମ୍ପିଟିସନ୍ କରିବା ପାଇଁ ଚେଷ୍ଟା କରିବା। ଆଜି କମ୍ପିଟିସନ୍ ହେଇପାରିଲାନି, ବର୍ଷା ହେଉଛି। ଠିକ୍ ଅଛି, ଏ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ କହିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଠି ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।